କରୋନା ମୁକାବିଲା ପାଇଁ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିୟମକୁ କିଛି ଲୋକେ ବେଖାତିର କରୁଥିବା ବେଳେ ଯାଞ୍ଚ ସମୟରେ ପ୍ରଶାସନ ହାତରେ ଧରାପଡ଼ି ଜୋରିମାନା ଭରିଛନ୍ତି। ରାୟଗଡ଼ା ସହର ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଗୋପବନ୍ଧୁ ମାର୍ଗରେ ଆଜି ତହସିଲଦାର ଉମାଶଙ୍କର ବେହେରା ମାସ୍କ ନ ପିନ୍ଧି ବାହାରେ ବୁଲୁଥିବା ପାଖାପାଖି 50 ଜଣ ଲୋକଙ୍କଠାରୁ 200 ଟଙ୍କା ଲେଖାଏଁ 10,000 ଟଙ୍କା ଜରିମାନା ଆଦାୟ କରିଛନ୍ତି। ଗତକାଲି ରାତ୍ର ସମୟରେ ବି ମାସ୍କ ଚେକିଂ ଜାରି ରହିଥିଲା ବୋଲି ତହସିଲଦାର ଉମାଶଙ୍କର ବେହେରା ସୂଚନା ଦେଇଛନ୍ତି।
ଯାହା ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, 9 ତାରିଖରୁ ଯେଉଁମାନେ ମାସ୍କ ପିନ୍ଧିବେନି ସେମାନଙ୍କ ପାଇଁ ଯେଉଁ 200 ଟଙ୍କା ଲେଖା ପେନାଲ୍ଟି, ପ୍ରଥମ 3 ଥରରେ 200 ଟଙ୍କା ଲେଖା ପେନାଲ୍ଟି, ତାପରେ ଚତୁର୍ଥ ଥରକୁ 500 ଟଙ୍କା। ତ ଆମେ ଏଇଟା କାଲିଠାରୁ ଷ୍ଟାର୍ଟ କରିଛୁ। କାଲି ପାଖାପାଖି 18 ଜଣ ଲୋକଙ୍କର ଆମେ ପେନାଲ୍ଟି କାଟିଥିଲୁ, ଏବେ ପର୍ଯ୍ୟନ୍ତ ସେଟା 38 ହେଇଗଲାଣି। ତ ଏଇ ଏନଫୋର୍ସମେଣ୍ଟ ଚାଲି ରହିବ, ଜାରି ରହିବ।
ଗୁଡ଼ାଏ ଲୋକ ବର୍ତ୍ତମାନ ବାହନ।
ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ଓଢ଼ଣୀ ବି ବାନ୍ଧି ପାରିବେ, ଇଭେନ୍ ରୁମାଲ ବାନ୍ଧି ପାରିବେ, ଗାମଛା ବି ୟୁଜ୍ କରିପାରିବେ, ଯାହା ଦୁଇ ପରସ୍ତ ହେଇଥିବ ତ ସେଇଟା ଚଳିବ।
ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.